ହ୍ୟାଲୋ ଫ୍ରେଣ୍ଡସ୍, ସ୍କ୍ରିନ୍ ଉପରେ ଯେଉଁ କ୍ୱେଶ୍ଚିନ୍ ଅଛି ତାକୁ ବନାଇବା ପାଇଁ ଚେଷ୍ଟା କରନ୍ତୁ। ତ sum of the series 40 plus 39 plus 38 plus dot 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 plus 11 ର ଯୋଗଫଳ କେତେ ହେବ ନା, ୟାର ଆନ୍ସର୍ ଜାଣିବା ପାଇଁ କ'ଣ କରିବା ନା, ଫାର୍ଷ୍ଟ ହେଲା ଏ ଯେଉଁଟାକି ହେଲା ଆମ ଫାର୍ଷ୍ଟ ନମ୍ବର, ଯେଉଁଟା ହେଲା ଆମ 40, ତାକୁ ଆମେ ଟର୍ମ ୱାନ୍ ବି କହିପାରିବା, term one, term two, term three ଏମିତି ଆମେ କହିପାରିବା। I ମାନେ ହେଲା ଲାଷ୍ଟ ନମ୍ବର, ଯେଉଁଟା ହେଲା ଆମର କେତେ ଅଛି ନା 11। ତାପରେ ବାହାର କରିବା ଡି। ଡି ମାନେ କ'ଣ ନା ଡିଫରେନ୍ସ। ଡିଫରେନ୍ସ କେମିତି ବାହାର କରିବା? T2 minus T1। T2 ମାନେ ହେଲା ଟର୍ମ ଟୁ ଆଉ ଟି ୱାନ୍ ମାନେ ହେଲା ଟର୍ମ ୱାନ୍। ଏଠି ଟି ଟୁ କେଉଁଟା? ମୁଁ ଯେମିତି କହିଥିଲି, 40ଟା ହେଲା ମୋର ଟର୍ମ ୱାନ୍, 39ଟା ହେଲା ଟର୍ମ ଟୁ। ତାହେଲେ ସେମିତି term two minus term one ମାନେ କେତେ ନା 39 minus 40। Okay, ତ 39 ମାଇନସ୍ 40 କଲେ ମୋର ବାହାରିଲା ମାଇନସ୍ ୱାନ୍। ତାପରେ ମୁଁ ବାହାର କରିବି ଏନ୍। ଏନ୍ ମାନେ ହେଲା ନମ୍ବର ଅଫ୍ ଟର୍ମସ୍। ତାର ଫର୍ମୁଲା ହେଲା କ'ଣ ନା I is equal to A plus n minus one into D। ଏଠି ଯେଉଁଟା ଜାଗାରେ ଯାହାର ଭ୍ୟାଲୁ ତ ପକାଇବା। ଏଠି ଆଇର ଭ୍ୟାଲୁ ହେଲା 11 is equal to A, ଏର ଭ୍ୟାଲୁ ହେଲା 40 plus n minus one, n ଆମକୁ ବାହାର କରିବାର ଅଛି, ତେଣୁ ଏନ୍ ମାଇନସ୍ ୱାନ୍। ଡି କେତେ ରହିଲା? ଡି ହେଲା ବାହାର କଲେ ମାଇନସ୍ ୱାନ୍, ଲେଖିଦେଲେ ମାଇନସ୍ ୱାନ୍। ତେଣୁ 11 is equal to 40।